ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଏକଲବ୍ୟ ସ୍କୁଲରେ ବାହାରିଲା ଶହ ଶହ ପୋଷ୍ଟ, ଶୀଘ୍ର କରନ୍ତୁ ଆବେଦନ। ସମସ୍ତଙ୍କୁ ଦରକାର ସରକାରୀ ଚାକିରି। ଆଜିକାଲି ସରକାରୀ ଚାକିରି ଚାହିଦା ଢେର ବେଶୀ, କାରଣ ସବୁଠୁ ଟେନସନ୍ ଫ୍ରି ହେଲା ଏହି ଚାକିରି, କାରଣ ଏଥିରେ ନଥାଏ ଅଧିକ କାମ। ଏହା ସହ ଦରମା ମଧ୍ୟ ଭଲ ମିଳିଥାଏ। ସରକାରୀ ଚାକିରି କରିଥିଲେ ଭଲ ଝିଅ ମଧ୍ୟ ମିଳିଥାନ୍ତି। ଆପଣ ଆପଣଙ୍କ ପରିବାର ସହ ସମୟ ମଧ୍ୟ ବିତାଇ ପାରିବେ। ତେବେ ଆପଣଙ୍କୁ ଯଦି ଏମିତି କିଛି ଚାକିରି ଚାହାନ୍ତି, ତାହେଲେ କେନ୍ଦ୍ର ସରକାର ଆଣିଛନ୍ତି ସୁବର୍ଣ୍ଣ ସୁଯୋଗ ଆଉ ବାହାର କରିଛନ୍ତି ଶହ ଶହ ପୋଷ୍ଟ। ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ହେଉଛି ଏକ ସରକାରୀ ବିଦ୍ୟାଳୟ। ଏଥିରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ଅଧିକ ଫୋକସ୍ କରାଯାଏ, ଯାହା ସରକାରୀଙ୍କ ଆଦିବାସୀ ମନ୍ତ୍ରଣାଳୟ ଅଧୀନରେ ଆସୁଛି। ଏବେ ଏହି ବିଦ୍ୟାଳୟରେ ଖାଲି ପଡ଼ିଛି ଶହ ଶହ ପଦବୀ, ଯାହାକୁ ଶୀଘ୍ର ପୂରଣ କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଆରମ୍ଭ ହୋଇଛି ନିଯୁକ୍ତି ପ୍ରକ୍ରିୟା। ଏହା ସହ ନୋଟିଫିକେସନ ମଧ୍ୟ ଜାରି କରିଛନ୍ତି ସରକାର। ନୋଟିଫିକେସନ ଅନୁସାରେ ସ୍କୁଲରେ teacher, principal, post graduate teacher ପାଇଁ ବାହାରିଛି ଭ୍ୟାକେନ୍ସି। ସେହିପରି ଆକାଉଣ୍ଟାଣ୍ଟ, ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ ଭଳି ପୋଷ୍ଟ ମଧ୍ୟ ବିଜ୍ଞପ୍ତିରେ ବାହାର କରିଛନ୍ତି ସରକାର। ତେବେ ଏହି ସବୁ ପୋଷ୍ଟ ପ୍ରାୟ 4000 ପଦବୀ ଖାଲି ପଡ଼ିଛି, ଯାହା ଏକ ବଡ଼ ଭ୍ୟାକେନ୍ସି ଅଟେ। ତେବେ ଆପଣ ଯଦି ଏହି ଚାକିରି କରିବାକୁ ଚାହାନ୍ତି, ତାହେଲେ ଶୀଘ୍ର କରନ୍ତୁ ଆବେଦନ। ଆବେଦନ କରିବାର ଶେଷ ତାରିଖ ରହିଛି ଜୁଲାଇ 30 ତାରିଖ। ଶେଷ ତାରିଖ ପୂର୍ବରୁ ଆବେଦନ କରିଦେଲେ ଭଲ, ନହେଲେ 30 ତାରିଖ ବେଳକୁ ୱେବସାଇଟ୍ରେ କିଛି ଅସୁବିଧା ହୋଇପାରେ କିମ୍ବା ପେଜ୍ ଓପନ୍ ହୋଇନପାରେ, ଯାହା ଆପଣଙ୍କୁ ଅସୁବିଧାରେ ପକାଇବା ସମ୍ଭାବନା ରହିଛି। ଆପଣ ଏକଲବ୍ୟ ସ୍କୁଲର ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଆବେଦନ ବେଳେ ସମସ୍ତ ଜରୁରୀ ଡକୁମେଣ୍ଟ ପାଖରେ ରହିଥିବା ଦରକାର। ଠିକ୍ ଫର୍ମ ଆବେଦନ ନ କଲେ ଆପଣଙ୍କ ଫର୍ମ ନାକଚ ହୋଇପାରେ। ଏବେ ଆସନ୍ତୁ ନଜର ପକାଇବା ଦରମା ଉପରେ। ପ୍ରିନ୍ସିପାଲ ପୋଷ୍ଟ ପାଇଁ ଆପଣଙ୍କୁ ମିଳିବ 78,000ରୁ 2 ଲକ୍ଷ ଟଙ୍କା ଯାଏ ଦରମା। ସେହିପରି ଭାଇସ୍ ପ୍ରିନ୍ସିପାଲ ପୋଷ୍ଟ ପାଇଁ ଆପଣଙ୍କୁ ମିଳିବ 56,000 ଟଙ୍କା। ସେହିପରି ଟିଚର ପୋଷ୍ଟ ପାଇଁ 44,900 ଟଙ୍କା ଦରମା ଦେବେ ସରକାର। ସେହିପରି ଲାଇବ୍ରେରିଆନ୍ ଏବଂ ଅନ୍ୟାନ୍ୟ ଅଫିସ କର୍ମଚାରୀଙ୍କ ପାଇଁ ମିଳିବ 44,000 ଟଙ୍କା। ଏମିତିକି ରୋଷେୟା ଓ ପିଅନ ପୋଷ୍ଟ ପାଇଁ ଆପଣଙ୍କୁ ମିଳିବ 18,000 ଟଙ୍କା। ଆପଣ ଯଦି ଏହି ଚାକିରି କରିବାକୁ ଚାହାନ୍ତି, ତାହେଲେ ଶୀଘ୍ର ଆବେଦନ କରନ୍ତୁ ଆଉ ସରକାରୀ ଚାକିରିର ଲାଭ ଉଠାନ୍ତୁ। ଏମିତି ଆହୁରି ନିଯୁକ୍ତି ସମ୍ବନ୍ଧୀୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.